କିନ୍ତୁ ଯଜ୍ଞ ସରିବାର ମାସେ ହେଇଗଲା, video ଆଜି ପର୍ଯ୍ୟନ୍ତ ମୋ ପାଖକୁ ଆସିପାରୁନାହିଁ। Hello Odisha, ଜୟ Jagannath. ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ସେମିତି ଭଲରେ ଥାଆନ୍ତୁ, ହସୁଥାନ୍ତୁ। ତ ଗତକାଲି ଥିଲା ପବିତ୍ର ହୋଲି ଉତ୍ସବ। ହୋଲି ଉତ୍ସବ ଗାଁରେ କେମିତି ପାଳନ ହେଲା, ତାର କିଛିଟା video ମୁଁ ସଂଗ୍ରହ କରିଛି। ମାନେ ମୋର ଗୋଟେ ଭାଇକି କହିଲୁକୁ ସେ video ଗୁଡ଼ା ମୋ ପାଖକୁ send କରିଛି ହ୍ୱାଟ୍ସଆପ୍ରେ। ତ ସେ video ଗୁଡ଼ା ମୁଁ ଆପଣଙ୍କୁ କିଛି ଦେଖାଇବାକୁ ଚାହୁଁଛି, ଆମ ଗାଁରେ କିପରି ହୋଲି ପାଳନ ହେଲା। ତ ସାଙ୍ଗମାନେ, ଗାଁରେ ହୋଲି ନୁହେଁ, ଯେତେ ଆମର Odia ଘରର ଯେତିକି ପର୍ବପର୍ବାଣୀ ରହିଛି, ଗାଁରେ ସେଇ ପର୍ବ ପାଳନ କରିବାର ମଜା ହିଁ କିଛି ନିଆରା। ତ ମୁଁ ଆପଣଙ୍କର ଆଉ ସମୟ ନଷ୍ଟ କରିବାକୁ ଚାହୁଁନି। ତ ଚାଲନ୍ତୁ ଦେଖିବା video. ଆଉ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ subscribe କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଗୋଟେ subscribe କରିଦିଅନ୍ତୁ ଆଉ ପାଖରେ ଥିବା bail ଆଇକନ୍କି click କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ video post କରିବି, ତ ପ୍ରଥମ ନୋଟିଫିକେସନ୍ଟି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ସାଙ୍ଗମାନେ, video ଦେଖିବା।
DJ Oppo.
Mishra ଭାଇ, Mishra ଭାଇ।
DJ Jagan.
ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ଲାଗିଲା? ଗାଁରେ ତ ଥିଲାବେଳେ ହୋଲିରେ ଏମିତି ଅନେକ ସମୟ ମଜା ବହୁତ ଆସିଥାଏ। ତ କ'ଣ କରିବା, ଆମେ ତ ଗାଁରେ ବି ନାହୁଁ, ଗାଁ ବାହାରେ ତ ଅଛୁ। ତେଣୁକରି ମୁଁ ମୋର ଗୋଟେ ଭାଇକୁ phone କଲି, କହିଲି ନା ଭାଇନା, ହୋଲିର video ଟିକେ ଛାଡ଼େ। କହିଲା ମାତ୍ରେ ସେ କହିଲା କି ନା, ହ୍ୱାଟ୍ସଆପ୍ରେ ଗୋଟେ high ପଠାଇଦେ, ମୁଁ ସାଙ୍ଗେ ସାଙ୍ଗେ video ତୋ ପାଖକୁ ଛାଡ଼ିଦେବି। ତ just ମୁଁ WhatsApp କଲି, ସାଙ୍ଗେ ସାଙ୍ଗେ high ପଠାଇବାରୁ ସେ video ସାଙ୍ଗେ ସାଙ୍ଗେ ଛାଡ଼ିଲା, ଯାହାଦ୍ୱାରା କି ମୁଁ ଆପଣଙ୍କୁ ସେ ଭିଡ଼ିଓଟି share କରିପାରିଲି। ଏବେ ସାଙ୍ଗମାନେ ହେଇଯିବ ଗୋଟେ ମାସେ, ହଁ ମାସେ ହେଇଯିବ ପାଖାପାଖି, ମାନେ ଆମ ଗାଁରେ ଗୋଟେ ପ୍ରଭୁ Trinath ମନ୍ଦିରଙ୍କର ଗୋଟେ ମେଳା ହେଲା। ମାନେ କ'ଣ, ତାଙ୍କର ଗୋଟେ ମନ୍ଦିର ଥିଲା, ସେ ମନ୍ଦିରଟା ଭାଙ୍ଗି ଯାଇଥିଲା ତ କିଛି କିଛି, ତ ମନ୍ଦିରଟା ପୁଣି ନୂଆରେ କରାହେଲା। ନୂଆରେ କରାହେଇକି ସେଇଟା ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେବାରୁ ତାର ଯେଉଁ ଭୋଜି ହେଇଥିଲା, ତାପରେ ଯାହା କିଛି ଯେଉଁ ଯଜ୍ଞ type, ମାନେ ଯେଉଁ ହୋମ ଯାହା କିଛି ବି ହେଇଥିଲା programme. ତ ମୁଁ ତ ଗାଁ ନଥିଲି, ଗୋଟେ ସାନ ଭାଇଟେ ଗୋଟେ ଥିଲା, ତାକୁ ମୁଁ କହିଲି କି ନା ଭାଇ, କ'ଣ ଯଦି video କରୁଛୁ ତ ମୋ ପାଖକୁ ଛାଡ଼େ। ନାଇଁ କହିଲାନି, ହଁ କହିଲା। କିନ୍ତୁ ଯଜ୍ଞ ସରିବାର ମାସେ ହେଇଗଲା, ମୁଁ ତାକୁ କହିକିରି ଏବେକୁ 25 ଦିନ 27 ଦିନ ହେଇଯିବ, ପାଖାପାଖି ମାସେ ହେଇଯିବଣି, ସେ video ଆଜି ପର୍ଯ୍ୟନ୍ତ ମୋ ପାଖକୁ ଆସିପାରୁନାହିଁ। ସେ ଏବେ ବି ମୁଁ ତାକୁ phone କରିବି, କହିବି ନା ଭିଡ଼ିଓଟା ଛାଡ଼ରେ, ହଁ ସେ ହଁ କହୁଛି ସିନା, video କେବେ ବି ଛାଡ଼ୁନି। ଯଦି ମୁଁ ତାକୁ କହିଥାନ୍ତି ନା ହୋଲିର video ଛାଡ଼େ, ତ ଏଇ ବର୍ଷ ତ ହୋଲି ଗଲା, ପୁଣି ଆର ବର୍ଷକୁ ହୋଲି ପଳା ଆସିଥାନ୍ତା ସିନା, ସେ video ଆସିନଥାନ୍ତା ମୋ ପାଖକୁ। ଧନ୍ୟବାଦ ଦେଉଛି ମୋର ସେ ଭାଇକି, ଯିଏକି ମୋତେ ଯେଉଁ ଏଇ ଭିଡ଼ିଓଟି ଛାଡ଼ିଲା ହୋଲିର। ଆଉ କ'ଣ କରିବା, ଯଜ୍ଞର ତ ମୁଁ ଭିଡ଼ିଓଟି ମାନେ ଆପଣଙ୍କୁ ତ ମୁଁ କିଛି ବି ଦେଖେଇ ପାରିଲିନି, କାହିଁକିନା ମୋ ପାଖକୁ ସେଇଟା ଆସିଲାନି କିଛି, ତ ମାନେ video ତ ଆସିପାରିଲାନି। ଏମିତି ହଉ, ଭଗବାନ କରନ୍ତୁ କି ତାର କୌଣସି କାମ ମୋ ପାଖରେ ନ ପଡ଼ୁ କେବେ ବି। ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ଲାଗିଲା ଗାଁ ହୋଲି ଉତ୍ସବ? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଗୋଟେ like କରନ୍ତୁ, share କରନ୍ତୁ, ଆଉ ମୋ ଚ୍ୟାନେଲକୁ subscribe କରିବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। କାରଣ ମୁଁ ଯେତେବେଳେ ବି ନୂଆ ନୂଆ video post କରିବି ତ ପ୍ରଥମ ନୋଟିଫିକେସନ୍ଟି ଆପଣଙ୍କ ମାନଙ୍କ ପାଖକୁ ପ୍ରଥମେ ପହଞ୍ଚାଇ ପାରିବ। ରହୁଛି ସାଙ୍ଗମାନେ, ଜୟ Jagannath.